ଟିକା ପାଇଁ ଠେଲାପେଲା, ଏଭଳି ଏକ ଚିତ୍ର ଆସୁଛି ସାମ୍ନାକୁ। କେଉଁଭଳି ଭାବରେ ଭୋର 4ଟାରୁ ଲୋକମାନେ ଟିକା ନେବା ପାଇଁ ଲାଇନରେ ଆସି ଧାଡ଼ି ବାନ୍ଧି ଠିଆ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଠେଲା ପଲ୍ଲା ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେଉଛି। ଜଗତସିଂହପୁର ବାଲିକୁଦା ଟିକାକରଣ କେନ୍ଦ୍ରରୁ ଆସିଛି କିଛି ଏଭଳି ଚିତ୍ର। ଟିକା ନେବା ପାଇଁ ଲୋକେ 4ଟା ରାତିରୁ ଆସି ଟିକାକରଣ କେନ୍ଦ୍ରରେ ଲାଇନ୍ ଲଗାଉଛନ୍ତି। ଏହାରି ଭିତରେ ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ମଧ୍ୟ ଦେଖିବାକୁ ମିଳୁନାହିଁ। ଖୋଲାଖୋଲି ଭାବରେ କରୋନା ନିୟମର ଉଲ୍ଲଂଘନ କରୁଛନ୍ତି ଲୋକେ। ଏପରିକି ଟିକା ନେବା ପାଇଁ ଆସି କରୋନା ସଂକ୍ରମିତ ନ ହେବେ ବୋଲି ମଧ୍ୟ କହିହେବ ନାହିଁ। ଏମାନଙ୍କ ଭିତରେ ଟିକା ନେବା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଛି, ତାଙ୍କୁ କେହି ସଂକ୍ରମିତ ନଥିବେ ବୋଲି ମଧ୍ୟ କହିହେବ ନାହିଁ। କରୋନା ମହାମାରୀ ପାଇଁ ସାରା ଦେଶରେ ଟିକାକରଣକୁ ଜୋରଦାର କରାଯାଉଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକଙ୍କୁ ଟିକା ନେବା ପାଇଁ ସରକାରଙ୍କ ପକ୍ଷରୁ ସଚେତନ କରାଯାଉଛି। କିନ୍ତୁ ଟିକା ଅଭାବରୁ ଲୋକେ ଟିକାକରଣ ଆଗରେ ଏଭଳି ଭିଡ଼ ଜମାଉଥିବା ଜଣାପଡ଼ିଛି। କେଉଁଠି ରାତି ଅଧରୁ ଆସି ଲୋକେ ଲାଇନ୍ ଦେଉଛନ୍ତି ତ ପୁଣି କେଉଁଠି ଲୋକମାନେ ନିଜର ଆଧାର କାର୍ଡକୁ ଲାଇନରେ ରଖୁଛନ୍ତି।